ଏମଏଲଏ ପୁଅ ଆରୁଆ ପଞ୍ଚାୟତରୁ ଆଇଛୁ। ଆମେ କେମିତି ଗରିବ ଲୋକ ଚଳିମୁ, କେମିତି ଭୂମିସନରେ ଅଛୁ, ବଣ ଜଙ୍ଗଲରେ ଅଛୁ, ପଟା ପାଉତି ଆମର କିଛି ନାହିଁ। ଆମ ପାଇଁ କଣ ବାପା ଉପକୃତ କରିବ ନା ନାଇଁ କରିବ ନାହିଁ?
ନିଶ୍ଚିତ ଭାବରେ ହବ ମାଉସୀ।
ବାପା।
ହବନି କାହିଁକି?
ଆମେ ବାପା ଅନାନି ପାଠ ପଢିନୁ, ମୂର୍ଖ ମୁଣ୍ଡ ପାଠୁଆ ସବୁ ବାପା, ଯାହା ପେଟରେ ପୁରଉଛନ୍ତି ତା। ଆମେ ବାପା ନାନୀ ବାନାର ଟଙ୍ଗେଇ ଦଉନଥିଲେ, ବାଉଁଶ ଟଙ୍ଗେଇ ଦଉନଥିଲେ। ଆମେ ମାଡ଼ ଗାଳି ଖାଇକିରି ବାପା ତମ ସାଙ୍ଗରେ ଆମେ ଆଗରେ ହେଇଛୁ। ଆମକୁ ଏଇନା ପଛକୁ କରୁଛନ୍ତି, ଆମକୁ କେହି ପଚାରୁନାହାନ୍ତି ବାସିଗାଣ୍ଡିରେ।
ପଚାରେ ମାଉସୀ।
କହିଲେ ବାପା।
ମାଉସୀ, କିଏ ସେ?
ଯିଏ ହଉ ବାପା, ଯୋଉ ଗାଁରୁ ହୁଅନ୍ତୁ, ତେଣୁ ସେ ତ ଗୋଟେ ଫେଣେ ବିଧାନ ସଭା ଇଏ ମୋହନ ମାଝୀ ନା ନାଇଁ? ହଁ, ଆମେ ଚିହ୍ନି ନାହୁଁ କି? ଆମ ପାଇଁ କଣ ବାପା କିଛି ଗରିବ ପାଇଁ କଣ ଉପକୃତ କରିବ ନା ନାହିଁ?
ନିଶ୍ଚିତ ସବୁ ପ୍ରକାର ସୁବିଧା ହଉଛି, ଆଗକୁ ମଧ୍ୟ ସବୁ କିଛି ହବ।
ରମା ସାମଲ ଅନାନି ଆରୁଆ ପଞ୍ଚାୟତରୁ ଘେନିକିରି ଲୋକ ନେଇକିରି ଆସୁଛି, ବୁଝିପାରୁଛି? ମୁଖ୍ୟମନ୍ତ୍ରୀ କତିକି କୋଉଠୁ ଆସୁଛି? ମୋଦି କତିକି ଆସୁଛି, ଆପଣଙ୍କ କତିକି ଆସୁଛି, ଏମଏଲଏ ବାବୁ କତିକି ଆଉଛନ୍ତି, ବିଧାନସଭା କତିକି ମୁଁ ସବୁଆଡେ ଯାଉଛି ଏକିଟିଆ। 5 ଜଣ ଲୋକ, 6 ଜଣ ଲୋକ ଆମେ ଆସୁଛୁ ପଡିକି। ଆପଣ ଆମ ବିଚାର କିଛି ହବନି?
ନିଶ୍ଚିତ ହବ, ହବନି କାହିଁକି? ସମସ୍ତଙ୍କର ହଉଛି, ଆପଣମାନଙ୍କର କାହିଁକି ହବନି?
ଖଣି ଆପଣ ସବୁ ବନ୍ଦ। ଆମେ କେମିତି ସୁରକ୍ଷାରେ ରହିମୁ? ଛୋଟ ଛୋଟ ଛୁଆ ଆମ ପାଇଁ କାମ ଦବ, ଆମେ କେମିତି ରହିମୁ, କଣ କରିବୁ? ଆପଣ ସେ କଥା ଆମକୁ
ସବୁ ବୁଝାଯିବ, କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ଆପଣଙ୍କ କଥା ରଖାଯିବ ହେଲା।
ମାଉସୀ, କଣ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ କହିମୁ, ଆପଣ ଆମ ପିଲାମାନ ଉପକୃତ କେମିତି ହେବେ, ଆମେ କେମିତି ରହିମୁ? ଆମ ପାଇଁ ଭୂମିସନରେ ପଟା ଖଣ୍ଡେ ନାହିଁ, ରେସନ କାର୍ଡ ଖଣ୍ଡେ ନାହିଁ, ଘର ଦୁଆର ନାହିଁ, ପାଲ ଖଣ୍ଡେ ମିଳୁନାହିଁ। ଆମେ ଆସିଛୁ ଆପଣଙ୍କ କତିକି, ଆମ ଗୁହାରି ଶୁଣିବ ଯଦି ଆପଣଙ୍କ କତିକି ସବୁବେଳ ପାଇଁକି ହାତ ଧରିକି।
ମାଉସୀ, ସେ କିଏ?
ହଁ।
ସେ କିଏ?
ମୋହନ ମାଝୀ।
କଣ ପାଇଁ ଆସିଥିଲେ, କଣ ଦେଖାହେଲେ?
କଣ ପାଇଁ ଦେଖାହବ? ଆମ ପେଟ ପୁରି ଯାଉଛି। ଆମକୁ ଦୁଃଖରେ ସୁଖରେ କେହି ଚାହୁଁନାହାନ୍ତି, ଆପଣ କେହି ଚାହୁଁନାହାନ୍ତି ଆମକୁ। ମାନେ ବଡ ପେଟିଆ ଯେତିକି ସେତିକି ତାଙ୍କ ନିଜ ସାତୁଅ ଲୋକ, ଆମ ପାଇଁ କେହି ନାହାନ୍ତି, ଆମେ ଗରିବ ଲୋକ।
ମୁଖ୍ୟମନ୍ତ୍ରୀ କଣ କହିଲେ ଆପଣ?
ମୁଖ୍ୟମନ୍ତ୍ରୀ କରୁଛନ୍ତି ସବୁ ହବ, କୋଉଦିନ ହବ? ଆଗେ ଯିଏ ଏଇନା ମିଶି ଯାଉଛନ୍ତି ସିଏ ହଉଛନ୍ତି, ଯିଏ ଆଗ ଧାଡି ଲୋକ କେବେ ହେଲେ ହଉନାହାନ୍ତି। ତମର ଘର ହେଇଛି, ଖଟିକିରି ଘର କରିଛୁ, ଆମକୁ ଆପଣ ଘର ଦେଇଛ କୁହ? ଆଧାର କାର୍ଡ ଖଣ୍ଡେ ନାହିଁ, ରେସନ କାର୍ଡ ଖଣ୍ଡେ ନାହିଁ। ହଁ, କରୁଣାରେ ଯୋଉ ପିଲାମାନ ପିଲା ଜନ୍ମ ହେଇଥିଲେ ରେସନ କାର୍ଡ ତାଙ୍କର ଆଜି ଯାକେ ତାଙ୍କ ବୋଉ ମାନଙ୍କର। ଆପଣ କେମିତିଆ ଯୁଗରେ ଆଜି ଆପଣ ସେ ଭେଟିଛନ୍ତି?
ସେ ମୁଖ୍ୟମନ୍ତ୍ରୀଙ୍କ ଭଳି ଦେଖାଯାଆନ୍ତି, ତାଙ୍କୁ ଫଲୋ କରନ୍ତି।
ହଁ, ଭଲ କରନ୍ତି। ମୁଖ୍ୟମନ୍ତ୍ରୀ ନଥିଲେ ଆମେ ତାଙ୍କରି ଭଳିଆ ଆପଣ ଦେଖା ଯାଉଛନ୍ତି ନୁହନ୍ତି କାହିଁକି? ଆପଣ ତାଙ୍କ କତିରେ ଯେତେବେଳେ ମେଳ କରି ପୁରୁଷ ପିଲା ଠିଆ ହେଇଛ ନା, ହଁ, ଆମେ ମୂର୍ଖ ମୁଣ୍ଡ କିଛି ଜାଣିପାରୁନୁ। ତମର ଦ୍ଵାରା ହବ?
ନିଶ୍ଚିତ।
ନିଶ୍ଚିତ, ନହେଲେ ଆପଣ ହଁ, ସେ ମିଡିଆ ବାଲା ଭାଇ, ତମେ ପୁଅ ମାନେ ତମେ ସବୁ ଏଇ କଥା ବୁଝିବ ତ?
ସବୁ ଭାଇମାନେ ଅଛନ୍ତି।
ନ ବୁଝିଲେ ଫେଣ ଆପଣଙ୍କୁ ଫେଣ କୋଉ ପ୍ରୋଗ୍ରାମରେ ମୁଁ କହିବି, ସେଇ ପ୍ରୋଗ୍ରାମରେ ଫେଣ କହିବି, ନହେଲେ ଫେଣ କହିବି। ମୁଖ୍ୟମନ୍ତ୍ରୀ ହଉ କଣ ହଉ, ମୁଁ ତ ମୂର୍ଖ ମୁଣ୍ଡ, ମୁଁ ତ କିଛି ଜାଣିପାରୁନି। ତମେ ପାଠ ପଢିଛ। ଆମେ
ଅସୁବିଧାଟା କଣ? ମୁଖ୍ୟମନ୍ତ୍ରୀ ପାଖରେ କଣ ପହଞ୍ଚେଇବା ପାଇଁ ଚାହୁଁଛନ୍ତି?
କଣ ଚାହିଁବେ? ଘର ଖଣ୍ଡିଏ, ଆମ ପିଲାମାନେ କେମିତି ଉପକୃତ ହେବେ? ଚାଷ ନାହିଁ, ବାସ ନାହିଁ, ବସୁଧୁଆରେ ଗାର ନାହିଁ, ରେସନ କାର୍ଡ କିଛି ତ ନାହିଁ। ଆଉ ଭୂମିସନରେ ଆମେ ଅଛୁ, ଆଉ ପଟା ପାଉତି, ଘର ଦୁଆର ପାଲ ଖଣ୍ଡେ କିଛି ମିଳୁନାହିଁ ଆଉ।